ସରକାରଙ୍କ ବୈମାତୃକ ନୀତି ବିରୋଧରେ ଭଦ୍ରକ ଜିଲ୍ଲା ଧାମନଗର ବିଜୁ ଜନତା ଦଳର ରଣହୁଙ୍କାର। ଏହି ସଭାରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ମହାନ୍ତି। ଏହି ସଭାରେ ଉପସ୍ଥିତ ଥିବା ବିଜୁ ଜନତା ଦଳ ନେତୃମଣ୍ଡଳୀମାନେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଚାଉଳକୁ ନେଇ ବର୍ଷିଥିଲେ। ଏହି ସଭାରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତୁନିବାଳା ବିଶ୍ୱାଳ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏବିସି ଅଧ୍ୟକ୍ଷା ନିବେଦିତା ଜେନା, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ପ୍ରତାପ ସାମଲ ଓ ହରେକୃଷ୍ଣ ପାଢ଼ୀ ଯୋଗଦାନ କରିଥିଲେ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ହେଲା ସାରା ଓଡ଼ିଶା ସାରା ଅନୁଷ୍ଠିତ ହୋଇଛି। ବିଜେପି ବିରୁଦ୍ଧରେ ଏହି ପ୍ରତିବାଦ ସଭାଟି ଅନୁଷ୍ଠିତ ହୋଇଛି। ଯେଉଁ 10 କିଲୋ ଚାଉଳ ଆମର କେନ୍ଦ୍ର ସରକାର ଦେଉଥିଲେ, ତାହା 5 କିଲୋ କରିଦେଇଥିବାରୁ ଆମର ଗରିବଙ୍କ ପେଟକୁ ଯେଉଁ ଲାତ ମାରିଛନ୍ତି, ପ୍ରତିବାଦ ସଭାର ମୂଳ ଉଦ୍ଦେଶ୍ୟ ହେଲା ଏଇଥିପାଇଁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏଇଥିପାଇଁ ଆଜି କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ଧାମନଗର ଠାରୁ ଆରମ୍ଭ କରି ସମଗ୍ର 314 ଜିଲ୍ଲା ଏବଂ ସମଗ୍ର ସହରାଞ୍ଚଳରେ ଆଜି ପ୍ରତିବାଦ ସଭା ଏଇଥିପାଇଁ ହେଉଛି ଯେ କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ ମାଗଣାରେ ଦେଉଥିଲେ, ତାକୁ 5 କେଜି କରିଛନ୍ତି। ଯେଉଁମାନେ ହିତାଧିକାରୀ ଆଜି ବଞ୍ଚିତ ହେଲେ ଏବଂ ସବୁ କ୍ଷେତ୍ରରେ ଆଜି ଭାରତବର୍ଷର ହଜାର ହଜାର କୋଟି ଟଙ୍କା ଓଡ଼ିଶାର ଖଣି ଖାଦାନରୁ ଯାଉଛି। ଓଡ଼ିଶାର ରାଜସ୍ୱ, ରେଳବାଇର ରାଜସ୍ୱରୁ ଯେତିକି ଟଙ୍କା ଯାଉଛି, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେତିକି ଦେଉନାହିଁ। ଏଣୁ କେନ୍ଦ୍ର ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ ସବୁ କ୍ଷେତ୍ରରେ। ଆଜି ରେଳବାଇ କ୍ଷେତ୍ରରେ ଭଦ୍ରକ ଜିଲ୍ଲାକୁ ଆମକୁ ଅବହେଳିତ କରିଛନ୍ତି। ଏ ଧାମନଗର ମାଟି ହେଉଛି ଐତିହ୍ୟପୂର୍ଣ୍ଣ ମାଟି, ଭାଇଚାରାର ମାଟି। ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ଆଜି ଯଦି ଭାରତବର୍ଷର ସ୍ୱାଧୀନତା ହେଇଛି, ଆଜି ଯଦି କେନ୍ଦ୍ରରେ ମୋଦି ସରକାର ଶାସନ କରୁଛି, ଧାମନଗରବାସୀଙ୍କର ଅବଦାନ ଅନେକ। କାରଣ 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଧାମନଗର ମାଟିରୁ 9 ଜଣ ପ୍ରାଣବଳି ଦେଇଥିଲେ। ଆଜି ଭାରତବର୍ଷ ସ୍ୱାଧୀନତା ହେଇଛି, କିନ୍ତୁ ସ୍ୱାଧୀନତାର ସ୍ୱାଦୁ ଆଜି ଓଡ଼ିଶାବାସୀ ପାଇପାରୁନାହାନ୍ତି କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର। ଆଜି ଏ ଆନ୍ଦୋଳନ ଆଗାମୀ ଦିନରେ ଆଜି ସହରାଞ୍ଚଳରେ ହେଉଛି। ଏଠି ଚେୟାରମ୍ୟାନ୍, 2 ଜଣ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଏବଂ ନୂଆ ଏନ୍ଏସିର ଚେୟାରମ୍ୟାନ୍ ଅଛନ୍ତି, ପାର୍ଟିର ସଭାପତି ଅଛନ୍ତି, ପାର୍ଟିର କର୍ମକର୍ତ୍ତା ଅଛନ୍ତି, ନିର୍ବାଚିତ ପ୍ରତିନିଧି ସବୁ ଅଛନ୍ତି। ଏଣୁ ଆଜି ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ ଧାମନଗର ନିର୍ବାଚନ ମଣ୍ଡଳୀ, ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ।
ବିରୋଧୀ କହୁଛନ୍ତି ଯେ ଚାଉଳ ରାଜନୀତି କରୁଛି ବିଜେଡି।
କିଛି ଚାଉଳ ନା, ଆମେ ଗୋଟିଏ ପଦରେ ଶେଷ କରିବାକୁ ଚାହୁଁଛୁ। 10 କେଜି ଚାଉଳକୁ 5 କେଜି କାହିଁକି କେନ୍ଦ୍ର ସରକାର କଲା? ଏହାର ଉତ୍ତର କିଏ ଫେରେଇବ?
ଆଜି ସଭା କଲା, ଏହାର ଲକ୍ଷ୍ୟ କ'ଣ?
ଏହାର ଲକ୍ଷ୍ୟ ମାନ୍ୟବର ଧନ୍ୟବାଦ ପାଇଁ ଓଡ଼ିଶାବାସୀଙ୍କ ସବୁବେଳେ ଲଢ଼େଇ ଜାରି ରଖି ଏବଂ ଆଜି ବି ସେ ଲଢ଼େଇ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମମାନଙ୍କୁ କହି ଉପଦେଶ ଦେଇଥିଲେ। ଆମେ ଆଜି ବ୍ଲକ ଏବଂ ଏନ୍ଏସି ମିଳିତ ଭାବେ ପ୍ରତିବାଦ ସଭା କରିଥିଲୁ। ସେ ସଭାରେ ଯେଉଁଭଳି ଭାବରେ ବିଜେପି ସରକାର ଯେଉଁ ଭଳି ଆମକୁ ଅବହେଳା କରୁଛି ଯେ 5 କେଜି ଗରିବମାନଙ୍କର 10 କେଜି ଚାଉଳରୁ 5 କେଜି ଚାଉଳ କାଟି ଯେଉଁଭଳି ଭାବରେ ମାଆମାନଙ୍କୁ ଆଉ ସମସ୍ତ ଓଡ଼ିଶାବାସୀଙ୍କ ପେଟକୁ ଲାତ ମାରିଛି, ସେଥିପାଇଁ ଆମର ପ୍ରତିବାଦ ସଭା ହେଇଥିଲା।
ଚାଉଳକୁ ନେଇ ପ୍ରକୃତ ରାଜନୀତି କରୁଛି ବିଜେପି ନା ବିଜେଡି?
ବିଜେପି କରୁଛି। ଯୋଉଠି ଚାଉଳ 5 କେଜି କାଟିକି ଯେଉଁ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟୁଥିଲା, 10 କେଜି ଚାଉଳରେ ହସ ଫୁଟୁଥିଲା, ସେ ଆଜି 5 କେଜି ଦେଇକି ତାଙ୍କ କଷ୍ଟ ଦେଇଛି, ସେଟା କିଏ?
ଯେ ଯଦି ଏଇ ପ୍ରତିବାଦ ସଭାକୁ କେନ୍ଦ୍ର ସରକାର ନ ଶୁଣେ, ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ଦଳ ପକ୍ଷରୁ?
ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ, ପ୍ରତିବାଦ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ପ୍ରତିବାଦ ସ୍ୱର ଉଠିବ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।